କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀଠାରେ 650 ଅଧ୍ୟାପନ ସିଟ୍ ବିଶିଷ୍ଟ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ 224 କୋଟି 56 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିବାରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ନିମାପଡ଼ାଠାରେ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଥିଲେ।
ସିଟ୍ ଏବଂ 224 କୋଟି 56 ଲକ୍ଷ, 224 କୋଟି 56 ଲକ୍ଷ ଟଙ୍କାକୁ ମଞ୍ଜୁର କରିଛନ୍ତି। ସେଥିପାଇଁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ, ନିମାପଡ଼ାବାସୀଙ୍କ ତରଫରୁ, ଗୋପବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଶହ ଶହ ସଂଖ୍ୟାରେ ମା ମାନେ ବର୍ତ୍ତମାନ ଦୀପଦାନ କରୁଛନ୍ତି ପୂର୍ଣ୍ଣେଶ୍ୱରୀଙ୍କ ପାଖରେ ଯେ ପ୍ରଭୁ ମା ପୂର୍ଣ୍ଣେଶ୍ୱରୀ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସେହିପରି ଭାବରେ ଓଡ଼ିଶାବାସୀଙ୍କର ସେବା କରିଚାଲିଥାନ୍ତୁ।
ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓ ଦୀର୍ଘାୟୁ କାମନା କରିଥିଲେ। ନିମାପଡ଼ା ଅଞ୍ଚଳର ଶତାଧିକ ମହିଳା ଓ ଯୁବକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ପୂର୍ବକ ସୁଦୀର୍ଘାୟୁ କାମନା କରି ସମୂହ ଦୀପଦାନ କରିଥିଲେ। ନିମାପଡ଼ାରୁ ଅମିୟ ପୋଦାରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।